ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁଳେଇଶିଳା ପଞ୍ଚାୟତର କଳସୀଭଙ୍ଗା ଗ୍ରାମରେ କାନ୍ଥ ପଡ଼ି ଏକ ନିରୀହା 5 ବର୍ଷର ଆଦିବାସୀ ଶିଶୁ କନ୍ୟା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, କଳସୀଭଙ୍ଗା ଗ୍ରାମର ରସାନନ୍ଦ ମାଝୀଙ୍କ ଦ୍ୱିତୀୟ ଶିଶୁକନ୍ୟା ମୌସୁମୀ ମାଝୀ ପଡ଼ୋଶୀ ଫାଗୁରାମ ମୁର୍ମୁଙ୍କ ଘର ପାଖରେ ଖେଳାଖେଳି କରୁଥିବା ବେଳେ ହଠାତ୍ ଫାଗୁର ଘର କାନ୍ଥ ପଡ଼ିଯାଇଥିଲା। କାନ୍ଥ ମାଟିରେ ଚାପି ହୋଇଯାଇଥିଲେ ମୌସୁମୀ। ଲଗାଣ ବର୍ଷା ଯୋଗୁଁ ମୁର୍ମୁ ଘର ବିପଦ ସଂକୁଳ ଥିଲା। 108 ଆମ୍ବୁଲାନ୍ସ ନ ପାଇ ଘରୋଇ ଗାଡ଼ିରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ କଳସୀଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗୋରୁ ମହିଷାଣୀ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ରସାନନ୍ଦ ମାଝୀ, ଘର କଳସୀଭଙ୍ଗା।
କ'ଣ ହେଇଛି?
ସେ ମୋ ଝିଅଟା ସକାଳେ 6:30 ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଘୋଷଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଘୋଷଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି। ଆଉ ମେଡ଼ିକାଲ ଗୋଟେ ଗାଁରେ ଗୋଟେ ଗାଡ଼ି ଥିଲା ସେ
108 ସେ ଗଲେନି?
ଆମେ ହଠାତ୍ ସାର୍ ଆମେ ଫୋନ୍ କରିପାରିଲୁ ନାହିଁ, ତର ତର ହେଇକି ସେ ଦୁସରା ଗାଡ଼ି ନେଇକି ଆଣି ଆସିଲୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.